Hello students, welcome to high school classes. ଆଜି ଆମେ ପଢ଼ିବା କ୍ଲାସ୍ 10ର All Things Bright and Beautiful. ତାର ରାଇଟର ହେଉଛନ୍ତି କିଏ ନା ସି.ଏଫ୍. ଆଲେକ୍ଜାଣ୍ଡାର। ତ ତା ଏବାଉଟ୍ ଇଣ୍ଟ୍ରୋଡକ୍ସନରେ କ'ଣ ଦେଇଛି ଦେଖିବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. We smell the fragrance of flowers and feel the change of season. We have eyes to see all this and lips to praise the beauty of the creation. Have you ever thought who has created such beautiful things for us? No. Who has blessed us with the sense of sight, smell and feeling? Read the poem to know what the poet thinks about these things. ଦେଖିବା ଏହାକୁ। ଦେଖ, ମୁଁ ଏବେ ଓଡ଼ିଆରେ କହୁଛି, ବ୍ୟସ୍ତ ହୁଅନି, ଧୀରେ ଧୀରେ ଆମେ ପଢ଼ିବା। We see and enjoy many things around us, such as beautiful sunrises and sunsets. ୟା ଅର୍ଥ କ'ଣ? ଆମେ ବହୁତ ଜିନିଷ ଦେଖୁଛନ୍ତି, ସୁନ୍ଦର, ବହୁତ ସୁନ୍ଦର ଜିନିଷ ଦେଖୁଛନ୍ତି, ଯେଉଁ ଯାହା ସେ ଭିତରେ କି କ'ଣ ଅଛି? ସୂର୍ଯ୍ୟାସ୍ତ ଅଛି, ସୂର୍ଯ୍ୟୋଦୟ ଅଛି, ଆଉ କ'ଣ ନା trees, flowers, rivers, mountains. Trees କହିଲେ ଗଛ, ଫୁଲ, ନଦୀ, ଆଉ କ'ଣ ପର୍ବତ, ବାର୍ଡ଼ସ୍ ପକ୍ଷୀମାନଙ୍କୁ ଆଉ ପଶୁମାନଙ୍କୁ, ସମସ୍ତଙ୍କୁ ଦେଖୁଛନ୍ତି। We smell the fragrance of flowers and feel the change of season. A fragrance ଅର୍ଥ କ'ଣ? ଫ୍ରାଗ୍ରାନ୍ସ ଅର୍ଥ ହେଲା କ'ଣ ପିଲାମାନେ? ସୁଗନ୍ଧ। କ'ଣ ନା ଫ୍ରାଗ୍ରାନ୍ସ ଅର୍ଥ ହେଲା ସୁଗନ୍ଧ ହେଲା। ଆମେ ଫୁଲର ବାସ୍ନା ଜାଣିପାରୁଛନ୍ତି, ଶୁଙ୍ଘି ପାରୁଛନ୍ତି। ତାପରେ କ'ଣ ହେଇପାରୁଛି ନା I feel the change of seasons. ଆମେ ଋତୁ ପରିବର୍ତ୍ତନ ଯେଉଁ ହେଉଛି, ଆମେ କ'ଣ ତାଙ୍କୁ ବି ଅନୁଭବ କରିପାରୁଛନ୍ତି। We have eyes to see all these. ସବୁ ଜିନିଷ ଦେଖିବା ପାଇଁ ଆମକୁ କ'ଣ, ଆମ ପାଖରେ କ'ଣ ଅଛି? ଆଖି ଅଛି। And lips to praise the beauty of the creation. ଆମକୁ ପାଟିଟା କ'ଣ ପାଇଁ ଦିଆହେଇଛି ନା ଦେଖ, ଆମେ ଯେତେବେଳେ ଭଲ ଜିନିଷଟା ଦେଖୁଛନ୍ତି, କ'ଣ କରୁଛନ୍ତି? ତାକୁ ଆମେ କ'ଣ ପ୍ରଶଂସା କରୁଛନ୍ତି କି ଏଇଟା ବହୁତ ଭଲ ହେଇଛି, ଇଏ ହେଇଛି, ସିଏ ହେଇଛି, କହୁଛନ୍ତି ନା ନାହିଁ? ତ ତାପରେ କ'ଣ କହିଛି? Have you ever thought who has created such beautiful things for us? ଆମେମାନେ କେବେ ତୁମେମାନେ ଭାବିଛ କି ପିଲାମାନେ କି ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଦେଖୁଛନ୍ତି, ଭଲ ଜିନିଷ, ଖରାପ ଜିନିଷ, ଯାହା ବି ହେଉ, ସେଗୁଡ଼ା ଆମେ ବ୍ୟୁଟିଫୁଲ୍ ଜିନିଷ ଯେଉଁ ତିଆରି କରିଛନ୍ତି, କିଏ ତାକୁ ତିଆରି କରିଛି, ତାକୁ କିଏ କ୍ରିଏଟ୍ କରିଛି, ଜାଣିଛନ୍ତି କି? ତାପରେ କ'ଣ କ୍ୱେଶ୍ଚିନ୍ ପଚାରୁଛି? Who has blessed us with the sense of sight and smell, feeling? ତ ଆମେ ଯେଉଁ ଗନ୍ଧ, ସୁଗନ୍ଧ ବାସି ପାରୁ, ଶୁଙ୍ଘି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ସେଗୁଡ଼ା କେମିତି ହେଉଛି? କିଏ ଆମକୁ ଆଶୀର୍ବାଦ ଦେଇଛି ଏଇସବୁ ଗୁଡ଼ା ହେଇପାରୁଛି? ତ କ'ଣ ରିଡ୍, ତାପରେ କ'ଣ ଦେଇଛି? Read the poem to know what the poet thinks about this thing. ଦେଖିବା କବି କ'ଣ ଭାବୁଛନ୍ତି ଏଇସବୁ ବିଷୟରେ, କିଏ କ'ଣ କହିଛି, କବିଙ୍କର ପଏଟ୍ଟା ଦେଖିଲେ ଆମେ ବୁଝିପାରିବା। ତ ଆମେ ଷ୍ଟାର୍ଟ କରିବା ଏବେ। ଦେଖ, ମୁଁ ଆପଣମାନଙ୍କୁ ଧୀରେ ଧୀରେ ପଢ଼ାଉଛି। ଯଦି କିଛି ବି ଡିଫିକଲ୍ଟ ୱାର୍ଡ଼ ରହିବ, ମୁଁ ତାଙ୍କୁ କ୍ଲିୟର୍ କରି କରି ନେବି। Okay. All things bright and beautiful, all creatures great and small, all things wise and wonderful, the Lord God made them all. Okay, ୟା ଅର୍ଥ କ'ଣ ପିଲାମାନେ? ଦେଖ, ଆମ୍ଭେମାନେ all things bright and beautiful, ଆମେ ଦେଖ ଯାହା ବି ଜିନିଷ ଚତୁଃପାର୍ଶ୍ୱରେ ଦେଖୁଛନ୍ତି, ସବୁଗୁଡ଼ା କ'ଣ ନା କ'ଣ ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍। ବ୍ରାଇଟ୍ ମିନ୍ସ କ'ଣ? ଉଜ୍ଜଳ ଆଉ କ'ଣ ସୁନ୍ଦର, ବୁଝିପାରିଲେ? ତାପରେ all creatures great and small. ଏ ପୃଥିବୀରେ ଦେଖ ଯେତେ ବି ପ୍ରାଣୀ ଅଛନ୍ତି, ମାନେ ପୃଥିବୀରେ ବହୁତ ଯେତେ ପ୍ରାଣୀ ଅଛନ୍ତି, ସମସ୍ତେ କ'ଣ କିଛି ବଡ଼ ହୋଇଥାନ୍ତେ ଆଉ କିଛି ଗୋଟେ କ'ଣ କ୍ଷୁଦ୍ର ଅଟନ୍ତି, ବୁଝିହେଉଛି? ତାପରେ କ'ଣ ଦେଇଛି? All things wise and wonderful. ଆଉ ସମସ୍ତ ଦ୍ରବ୍ୟ, ଦୁନିଆରେ ଯେତେ ଦ୍ରବ୍ୟ ଅଛି, ସବୁ ଜିନିଷ ଯେତେ ପ୍ରକାର ଅଛି, କ'ଣ ଅଛି, ସବୁଗୁଡ଼ା ଚମତ୍କାର, କିଛି ଆଶ୍ଚର୍ଯ୍ୟଜନକ। କ'ଣ ପାଇଁ ସେଗୁଡ଼ା ଆଶ୍ଚର୍ଯ୍ୟଜନକ? ତାଙ୍କର ସବୁ କ'ଣ ଜ୍ଞାନର ପ୍ରତିଫଳକ ଯେହେତୁ, ସେଇପାଇଁ ସେମାନେ କ'ଣ ଆଶ୍ଚର୍ଯ୍ୟଜନକ, ବୁଝିପାରିଲେ? ଏହି ସବୁ ଦ୍ରବ୍ୟ God the Lord made them all. ଏହି ସମସ୍ତ ଦ୍ରବ୍ୟ କିଏ ତିଆରି କରିଛି ନା କି ଭଗବାନ ଈଶ୍ୱର, ଯିଏକି ଆମ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସିଏ ତାଙ୍କୁ ତିଆରି କରିଛନ୍ତି। କିଏ ନା ଗଡ଼୍। ବୁଝିପାରିଲ କି ନାହିଁ? ବୁଝିଲା ତ? ଯଦି ନ ବୁଝିହେଲା, ଟିକେ ରିଭାଇଣ୍ଡ କରି ଦେଖିଦେବେ। ତ ଆଗକୁ ବଢ଼ିବା ଆମେ ଏବେ। Okay. Each little flowers that opens, each little birds that sings, he made their glowing colors, he made their tiny wings. Okay, ୟାର ଅର୍ଥ କ'ଣ?
Each little flower that opens, ପ୍ରତ୍ୟେକ ଦେଖ ଯେତେ ପ୍ରତ୍ୟେକ ସୁନ୍ଦର ପ୍ରସ୍ଫୁଟିତ ଫୁଟିଥିବା ଫୁଲ କ'ଣ ଫୁଲ। Each little bird that sing, ଯେତେ ସବୁ କ'ଣ ପକ୍ଷୀ, ଛୋଟ ଛୋଟ ପକ୍ଷୀ କ'ଣ ଗୀତ ଗାଇପାରୁଛନ୍ତି। He made their glowing colours, ସବୁ କିଏ? ଭଗବାନ ତାଙ୍କ ଶରୀରରେ କିଏ ରଙ୍ଗ ଭରି ଦେଇଛନ୍ତି। ଆଉ କ'ଣ କରିଛନ୍ତି? He made their tiny wings, ସେ ମଧ୍ୟ ପ୍ରତ୍ୟେକ ସୁନ୍ଦର ଗାୟକ ଯେତେ ସବୁ ପକ୍ଷୀ ଅଛନ୍ତି ତାଙ୍କର କ'ଣ ଛୋଟ ଛୋଟ ଡେଣା ମଧ୍ୟ ଖଞ୍ଜି ଦେଇଛନ୍ତି। ବୁଝିହେଲା? ଟିନି ୱିଙ୍ଗସ୍ କହିଲେ କ'ଣ? ୱିଙ୍ଗସ୍ କହିଲେ କ'ଣ ନା ଡେଣା। ଡେଣା, ବୁଝିହେଲା? ଆଗକୁ ବଢ଼ିବା। ଆଉ କାହା ଅର୍ଥ ବୁଝିପାରିଲେନି? ଦେଖ, ଗ୍ଲୋଇଂ ଅର୍ଥ କ'ଣ? କ'ଣ ଉଜ୍ଜଳ। କ'ଣ ସରି, ଉଜ୍ଜଳ, ବୁଝିହେଲା? ଓକେ, ଆଗକୁ ବଢ଼ିବା। ହଁ, the purple headed mountain, the river running by, the sunset and the morning that brightens of the sky. The purple headed mountain, the river running by, the sunset and the morning that brightness of the sky. ୟା ଅର୍ଥ କ'ଣ? Purple headed mountain, purple headed mountain ଅର୍ଥ କ'ଣ ନା ପର୍ବତ। ଏଇ ହେଲା କ'ଣ ଦେଖ ପିଲାମାନେ, ଏଇ ଗୋଟେ କ'ଣ ସପୋଜ୍ ପର୍ବତ କ'ଣ ମାଉଣ୍ଟେନ୍ ଗୋଟେ ପର୍ବତର ଏଇ ଯେଉଁ ଶୀର୍ଷ ଭାଗଟା, ଏଇ ଶୀର୍ଷ ଭାଗରେ ଆମର ଯେଉଁ ସୂର୍ଯ୍ୟରଶ୍ମି, ସପୋଜ୍ ଏଇଠି ସୂର୍ଯ୍ୟ ଅଛନ୍ତି, ଯେତେବେଳେ ସୂର୍ଯ୍ୟରଶ୍ମିଟା ପଡ଼ୁଛି ଏଇ ଜାଗାଟା କ'ଣ ଆମର ବାଇଗେଣୀ ଭଳି କ'ଣ ପ୍ରତିଫଳିତ ଯେଉଁ ହେଉଛି, ପ୍ରତିଫଳିତ ହେବାରୁ ବାଇଗେଣୀ ରଶ୍ମି ଦେଖାଯାଏ। ତ ସେଇଟାକୁ କ'ଣ କୁହାଯାଏ ନା ପର୍ପଲ୍ ହେଡ଼େଡ଼। ବୁଝିପାରିଲେ? ଓକେ। ତାପରେ କ'ଣ ଦେଇଛି? ଦ ରିଭର ରନିଂ ବାଇ, ଏଇ ପର୍ବତର କରଡ଼ରେ କିଏ ଯାଉଛି ନା କ'ଣ ନଦୀ ବହିଯାଇଛି। The sunset and the morning, ସେଇ ସନ୍ଧ୍ୟାରେ କ'ଣ ହେଉଛି? ସେ ସନ୍ଧ୍ୟାରେ କ'ଣ ହେଉଛି ନା ପଶ୍ଚିମ ଦିଗରେ କ'ଣ ହେଉଛି? ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ଆଉ ପୂର୍ବ ଦିଗରେ କ'ଣ ହୁଅନ୍ତି? ସୂର୍ଯ୍ୟ ଉଦୟ ହୋଇଥାନ୍ତି, ହଁ ନା ନାହିଁ? ତାପରେ that brightness of the sky, ଏହି ଯେଉଁ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ହେଉଛି ତାହା କ'ଣ ହେଉଛି? ଉପରେ ଆକାଶକୁ କ'ଣ କରୁଛି? ଉଭାସିତ କରୁଛି, ହଁ କି ନାହିଁ? ଉଭାସିତ ମାନେ କ'ଣ? ଉଜ୍ଜଳିତ, ଉଜ୍ଜଳିତ କରିଥାଏ। ଇଏ ହେଲା ଦେଖ, ଯେତେବେଳେ ଆମର ଏପଟେ ସୂର୍ଯ୍ୟ, ସପୋଜ ଏଇଠି ସୂର୍ଯ୍ୟୋଦୟ ହେଉଛି, ଏଠି ସୂର୍ଯ୍ୟାସ୍ତ ହେଉଛି, ହେଲା ଆମର କ'ଣ ହେଉଛି? ସେଇ ଆକାଶରେ କ'ଣ ହେଉଛି ଏଠି? ଏ ଆକାଶରେ କ'ଣ ହେଉଛି ଏଠି ନା ଉଜ୍ଜଳ ହେଉଛି ବା ଉଭାସିତ ହୋଇଥାଏ। ବୁଝିପାରିଲେ? ଓକେ। ତ ପିଲାମାନେ ଦେଖ, ଆଜି ତ ଟାଇମ୍ ହେଇଗଲାଣି, ଏବେ ଆମେ କ୍ଲାସ୍କୁ ଅଫ୍ କରିବା। ୟାର ପାର୍ଟ 2 କାଲି ଆମେ ଅପଲୋଡ଼ କରିଦେବା। ଦେଖ, ଆମେ ଗୋଟେ ଚାପ୍ଟରକୁ ଅତି ବେଶୀରେ ତିନିଟି କ୍ଲାସ୍ କରିବା। ଦେଖ, ଦୁଇଟା କ୍ଲାସ୍ରେ ଆମେ ଥିଓରିକୁ କ୍ଲାସ୍ ଶେଷ କରିଦେବା। ତାପରେ କ'ଣ କରିବା ନା ଦୁଇଟା କ୍ଲାସ୍ରେ ଥିଓରି ଶେଷ କରିବା। ଥିଓରି ମିନ୍ସ ଯାହା ଅଛି ବିଷୟରେ ତା ଗପକୁ ଶେଷ କରିକି ଆଉ ଗୋଟେ କ୍ଲାସ୍ରେ କ'ଣ କରିବା? ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ବୁଝିହେଲା? ତ ଭିଡ଼ିଓକୁ ଯଦି ଭଲ ଲାଗିଛି ଭିଡ଼ିଓଟି ତ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନେ ଆପଣଙ୍କ ସାଙ୍ଗମାନଙ୍କୁ କୁହନ୍ତୁ ଆସିକି ଦେଖିବେ। ଏ ଇମ୍ପୋର୍ଟାଣ୍ଟ, ଏ କ୍ଲାସ୍ 10ର ସବୁଦିନ ଭିଡ଼ିଓ ଅପଲୋଡ଼ କରାଯିବ। ତ ବୁଝିହେଲା ଯଦି ତ thank you. Okay, ହଉ, ଆପଣମାନଙ୍କୁ କାଲି ଦେଖାହେବ। ତ ବାଏ।